ରାଜଧାନୀରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। 10 ଦଫା ଦାବି ନେଇ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ରାଜଧାନୀରେ ମାଷ୍ଟର କ୍ୟାଣ୍ଟିନ୍ ଛକ, ରାଜମହଲ ଛକ, ବାଣୀବିହାର ପ୍ରଭୃତି ସ୍ଥାନରେ ରାସ୍ତା ବନ୍ଦ କରିବା ସହ ଆନ୍ଦୋଳନ କରିଥିଲେ। କେନ୍ଦ୍ର ସରକାରଙ୍କ କୃଷିନୀତି ବିରୋଧରେ ଏହି ବନ୍ଦ କରାଯାଇଛି। ଦୋକାନ ବଜାର ବନ୍ଦ ଥିବା ସହ ରାସ୍ତାରେ କାଁ ଭାଁ ଗାଡ଼ି ଚଳାଚଳ ଦେଖିବାକୁ ମିଳିଛି। ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବସ୍ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଥିବା ଦେଖିବାକୁ ମିଳିଛି। ମଧ୍ୟାହ୍ନରେ ଆନ୍ଦୋଳନକାରୀ ଟ୍ରେଡ୍ ୟୁନିୟନ ନେତାଙ୍କୁ ପୋଲିସ ଗିରଫ କରିଥିଲା। Bureau report, Swastik News. Trade union ପକ୍ଷରୁ ଆନ୍ଦୋଳନ। ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦେଇଥିଲେ ମଧ୍ୟ ମାହାଙ୍ଗା ବ୍ଲକ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିନଥିଲା। ସବୁଠି ସରକାରୀ ଦପ୍ତର ଖୋଲା ରହିଥିବା ବେଳେ ରାସ୍ତାଘାଟରେ ଯାନବାହନ ଚଳାଚଳ ମଧ୍ୟ ସ୍ୱାଭାବିକ ରହିଛି। ଦୋକାନ ବଜାର ଖୋଲା ରହିବା ଦେଖିବାକୁ ମିଳିଛି। ବିଭିନ୍ନ ଟ୍ରେଡ୍ ୟୁନିୟନର ସଦସ୍ୟ ଓ ସମର୍ଥକମାନେ ଏକ ପଟୁଆରରେ ଆସି କୁଆଁପାଳ ବଜାର ଛକ ବ୍ଲକରେ ପହଞ୍ଚିଥିଲେ। ବିଭିନ୍ନ ଟ୍ରେଡ୍ ୟୁନିୟନର ସଦସ୍ୟ ଓ ସମର୍ଥକମାନେ ଏକ ପଟୁଆରରେ ଆସି କୁଆଁପାଳ ବଜାର ବ୍ଲକ ଛକରେ ଆସି ପହଞ୍ଚିଥିଲେ। ସେମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ମଧ୍ୟ ଦେଇଥିଲେ। ସରକାରଙ୍କ ଶ୍ରମିକ ଓ କୃଷି ବିରୋଧୀ ଆଇନକୁ ତୀବ୍ର ବିରୋଧ କରି ଭାଷଣ ଦିଆଯାଇଥିଲା। ଶେଷରେ ବେକାରୀ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ କେନ୍ଦ୍ର ସରକାର ଶିଳ୍ପାନୁଷ୍ଠାନଗୁଡ଼ିକୁ ଘରୋଇକରଣ କରି ଶ୍ରମିକ ଛଟେଇ ନୀତି ଆପଣାଇଥିବାରୁ ଆନ୍ଦୋଳନକାରୀ ଟ୍ରେଡ୍ ୟୁନିୟନ ନେତାମାନେ ଗର୍ଜିଥିଲେ।
କ'ଣ ହେଇଛି ଆଜି ଏ ଯେଉଁ ଧର୍ମଘଟ ବ୍ଲକ ସାମ୍ନାରେ କରିଛନ୍ତି?
ଆଜି ଯେଉଁ ବ୍ଲକ ସାମ୍ନାରେ ଧର୍ମଘଟ କରାହେଉଛି, ତାହା ସର୍ବଭାରତୀୟ ସ୍ତରରେ ହେଇଛି। ଶ୍ରମିକମାନଙ୍କ ପ୍ରତି ଯେଉଁ ଶ୍ରମ ମାରଣା ନୀତି, ଯେଉଁମାନେ କି ନିର୍ମାଣ ଶ୍ରମିକ କୁହନ୍ତୁ ବା ଇଟାଭାଟି ଶ୍ରମିକ କୁହନ୍ତୁ ବା କଳକାରଖାନାର ଶ୍ରମିକ କୁହନ୍ତୁ, ବିଶେଷ ଭାବରେ ଆମର ସରକାର ଯେଉଁ ନିଯୁକ୍ତି କରିଦେଲେ ଆମ ଗାଁ ଗହଳିରେ ଯେଉଁ ଆମର ନିର୍ମାଣ ଶ୍ରମିକମାନେ, କିଛି ଲୋକମାନେ ମାନେ ନିର୍ମାଣ ଶ୍ରମିକରେ ପଞ୍ଜୀକୃତ ହେଇଛନ୍ତି ଏବଂ କିଛି ଲୋକ ସାଇକେଲ ପାଇଛନ୍ତି। ତାଙ୍କର ଯେଉଁ ଟଙ୍କା ସବୁ ରହିଥିଲା, ସେ ଟଙ୍କା ମଧ୍ୟ ପାଇନାହାନ୍ତି। ଆମ ବ୍ଲକରେ ମଧ୍ୟ ବି ପାଇନାହାନ୍ତି। ବହୁତ ଏ ଅଞ୍ଚଳର ଲୋକ ବି ଅଛନ୍ତି। ଏବଂ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର କରୋନା ସମୟରେ ଏ ଯୁବକମାନେ ଗାଁରେ ଆସିକି ନିଯୁକ୍ତି ପାଇବେ ବା ଆଉ ପଦାକୁ ଯିବେ ନାହିଁ, କିନ୍ତୁ ଯୁବକମାନେ ଆଜି ମଧ୍ୟ ନିଯୁକ୍ତି ପାଇପାରିଲେ ନାହିଁ ଏବଂ ସେମାନେ ବି ପେଟ ପାଇଁ ଦେଶ ବିଦେଶକୁ ଯାଉଛନ୍ତି। ତେଣୁ ତାଙ୍କ ପ୍ରତି ଗୋଟେ ଯେଉଁ ଥଇଥାନ ରହିବା କଥା ଏ ଦାବି ଏବଂ ଶ୍ରମିକମାନଙ୍କର ଯେଉଁ ଶ୍ରମ ଆକ୍ଟ ରହିଛି ନିୟମ, ତାଙ୍କ ସପକ୍ଷରେ ଆଣିବା, ତାଙ୍କୁ ସରକାରୀ ସହଯୋଗ ଯୋଗାଇ ଦେବା, ସେ କ୍ଷେତ୍ରରେ ମଧ୍ୟ ସରକାର ବିଫଳ ହେବାରୁ ଆଜି ସର୍ବଭାରତୀୟ ସ୍ତରରେ ଡାକରା ଦିଆଯାଇଛି।
ଆଜି ଭାରତ ବନ୍ଦ ଏଇ ଯେଉଁ କେନ୍ଦ୍ର ସରକାରର ଶ୍ରମିକ ବିରୋଧୀ ନୀତି, କୃଷି ମାରଣ ନୀତି, ଆମର 200 ମାନେ ବର୍ଷକୁ 200 ଦିନର କାମ କହିକି ଠକୁଛନ୍ତି। ତେଣୁକରି ବିଭିନ୍ନ ସମସ୍ୟା ଅଛି। ଆଉ ଆମର ଶ୍ରମ ବିଲ୍ ବାତିଲ କରିଛନ୍ତି, ଯେଉଁଗୁଡ଼ା ଶ୍ରମ ମାନେ ପ୍ରତ୍ୟାହାର କରିନେଇଛନ୍ତି। 40ଟି କୋଡ଼ରେ ଥିଲା, ତାକୁ 2ଟି କୋଡ଼ରେ କରିଛନ୍ତି। ତେଣୁକରି ଆମର ଦାବି ବି ମଧ୍ୟ ଗତ କୋଭିଡ଼-19ରେ ଯେଉଁ 1500 ଟଙ୍କା ପାଇବା ପାଇଁ, ତାର ବି ମଧ୍ୟ କିଛି ଲୋକ ପାଇନାହାନ୍ତି। 30,000 ଲୋକ ମାହାଙ୍ଗାରେ ପାଇନାହାନ୍ତି। ତେଣୁକରି ବ୍ଲକ ପ୍ରଶାସନ ତାକୁ ଧରିଛନ୍ତି, ମାନେ ରଖିଛନ୍ତି, ଏପର୍ଯ୍ୟନ୍ତ ଲେବର ଅଫିସକୁ ପଠାଉନାହାନ୍ତି। ସେ ପ୍ରତିବାଦରେ ଆମେ।
ଏପରିକି ନୂତନ କୃଷି ଆଇନ ଲାଗୁ ହେବା ଫଳରେ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ସେମାନେ ଅଭିଯୋଗ ମଧ୍ୟ ଆଣିଥିଲେ। ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଆଇନକୁ ପ୍ରତ୍ୟାହାର କରାନଗଲେ ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ report, Swastik News. Civil court ମୁଖ୍ୟ ରାସ୍ତାରେ ଜନଗହଳିକୁ ନେଇ ଟ୍ରାଫିକ୍ ବ୍ୟବସ୍ଥା କରିବାକୁ ପ୍ରଶାସନକୁ ନିବେଦନ। ବଲାଙ୍ଗୀର ସ୍ଥାନୀୟ ସିଭିଲ କୋର୍ଟ ମୁଖ୍ୟ ରାସ୍ତାରେ ଜନଗହଳିକୁ ନେଇ ବଲାଙ୍ଗୀର ଓକିଲ ସଂଘ ସଦସ୍ୟଙ୍କ ଦାବି ରହିଛି। ସହରର ମୁଖ୍ୟ ରାସ୍ତା କଡ଼ରେ ଥିବା ସିଭିଲ କୋର୍ଟ ପରିସରରେ ଆୟୋଦିନ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ସମସ୍ୟାକୁ ନେଇ ଜନସମାଗମ ହୋଇଥିଲା, ଯେଉଁଥିରେ ସକାଳ 10ଟାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ଲୋକଙ୍କ ଯାତାୟାତ ଲାଗି ରହିଥାଏ।
ପରିଚୟ ଟିକେ ଦଉନ୍।
ମୋ ନାଁ ହେଉଛି Rabinarayan Bahidar, ex secretary, district bar association.
କାଣା ଦାବି?
ଆମର ଦାବି ହେଲା, ଏଇ ସିଭିଲ କୋର୍ଟ ପରିସର ସାମ୍ନାଟା ରାସ୍ତାଟା ବହୁତ ଭିଡ଼ ହେସି ଅଫିସିଆଲ ଟାଇମ୍ରେ।
ତ ସେ ସମୟରେ ଆଗରୁ ଆମେ ବି ଡିମାଣ୍ଡ କରିଥିଲୁ। ତ 2 ବର୍ଷ ତଳେ ଟ୍ରାଫିକ୍ 2 ଜଣଙ୍କୁ ଇନ ପୋଷ୍ଟିଂ ଦିଆହେଇଥିଲା। ବର୍ତ୍ତମାନ ସେ ଟ୍ରାଫିକ୍ ଉଠେଇଦେଲା ପରେ କୋର୍ଟ ରେଗୁଲାର ଯେତେବେଳେ ଖୋଲିବ କାଲକେ, ତ ନ୍ୟାଚୁରାଲି ଆମେ ଆନା ଜାନା କଲେ ଆମର ଲାଇଫ୍ ରିସ୍କ ଆସିଯାଉଛି। ଗାଡ଼ି ମଟର ଗୁଡ଼ାକ ଫୁଲ୍ ସ୍ପିଡ଼ରେ ପଳେଇ ଯାଉଛନ୍, ତ ଆକ୍ସିଡେଣ୍ଟର ବହୁତ ପସିବିଲିଟିଜ୍ ଅଛି। ତାକେ ଆଭଏଡ଼ କରବାର୍ ଲାଗି ଆଉ ଲୋକଙ୍କର ସୁରକ୍ଷା ଲାଗି, ଜନସାଧାରଣଙ୍କର ଭଲ ଲାଗି ଆମେ ଇନ ଟ୍ରାଫିକ୍ କନେଷ୍ଟବଳ ଦୁଇଟାକେ ଡେପୁଟେଟ୍ କରବାର୍ ଲାଗି ଡିମାଣ୍ଡ କରୁଛୁ।
ଆପଣଙ୍କ ଦାବି ପୂରଣ କରବାର ଲାଗି ତମେ ଆପଣ କାହାକେ ତମେ ଜଣାବେ?
ଆମେ ଏସ୍ପି, ବଲାଙ୍ଗୀର କଲେକ୍ଟରଙ୍କୁ ବି ଜଣାମୁ।
ଆଗରୁ କିଛି ଦେଇଛନ୍, ଲିଖିତ ଆକାରରେ କିଛି ଦେଇଛନ୍?
ଆଗରୁ ଦିଆହେଇଥିଲା ବହୁତ ଦିନ ଆଗରୁ, ତ ମଝିରେ ଉଠେଇ ଦେଇଛନ୍। ସେଟାକେ ଆଉ ଥରେ ଆମେ ପୁନର୍ସ୍ଥାପିତ କରବାକେ ଯାଉଛୁ ଦାବି।
ଆପଣଙ୍କ ପୁରା ପରିଚୟ ଟିକେ ଦଉନ୍।
ମୋର୍ ନାଁ ବାସୁଦେବ ରଥ, ଜିଲ୍ଲା ଓକିଲ ସଂଘର ମେମ୍ବର।
କାଣା ଦାବି ରଖିବେ?
ଆମର ଦାବି ହେଲା ଆଜ୍ଞା, କୋର୍ଟର ସାମ୍ନାରେ ଯେନ୍ ରାସ୍ତାଟା ଯାଇଛେ, ମାନେ ରାସ୍ତାଟା କନେକ୍ଟ ହେଇଛେ ସେ ଆମର କଲେକ୍ଟ୍ରେଟ୍ରୁ ପାଟନାଗଡ଼ ତକ୍। ତ ଏଇ ପରିସରରେ ସିଭିଲ୍ କୋର୍ଟକେ ଏଣ୍ଟ୍ରି କରବାର୍ ଲାଗି ତଥା ଆଖପାଖରେ ଯେନ୍ ଦୁଇ ଚାରିଟା ଅଫିସ୍ ଅଛେ, ବ୍ୟାଙ୍କ ଅଛେ, ମେଡ଼ିକାଲ ଅଛେ, ସେ ଭିତରକେ ଯିବାର୍ ଲାଗି ଆମକୁ ରାସ୍ତା କ୍ରସ୍ କରବାର୍କେ ପଡ଼ୁଛେ। ଯାର ବାବଦରେ ଆମେ ପୂର୍ବରୁ ପ୍ରଶାସନିକକେ ଜଣେଇ ଆସିଛୁଁ। ମଝିରେ ଗୋଟେ କନେଷ୍ଟବଲ ବି ଦେଇଥିଲେ, ତାକେ ଫେର୍ କାଢ଼ି ଦିଆଗଲା। ଆର୍ ବର୍ତ୍ତମାନ ବହୁତ ଲୋକ ସଂଖ୍ୟାରେ କୋର୍ଟ ଫଙ୍କସନିଂ ହଉଛେ, ବ୍ୟାଙ୍କ ମାନକେ ଆସୁଛନ୍, ଆକ୍ସିଡେଣ୍ଟର ରେଗୁଲାର ସମ୍ଭାବନା ଚାଲିଛେ। ସେଥିର୍ଲାଗି ବୋଲିକିରି ଆମେ ରିକ୍ୱେଷ୍ଟ କରୁଛୁ, ଏଇ ଜାଗାରେ ଫେର୍ ଗୋଟେ କନେଷ୍ଟବଲ କି ହୋମଗାର୍ଡ କି ଯାହାକେ ଗୋଟେ ଆପଏଣ୍ଟମେଣ୍ଟ କରାଯାଉ, କମ୍ ସେ କମ୍ ଅଫିସ୍ ଆୱାରଟା ଯେନ୍ତା ଆକ୍ସିଡେଣ୍ଟ ନାଇଁ ହେବା ବୋଲିକିରି ଆମେ ବିଚାରକେ ନେଉଛୁ।
ତେବେ ସିଭିଲ କୋର୍ଟଟି ପାଟନାଗଡ଼ ମୁଖ୍ୟ ରାସ୍ତା ହୋଇଥିବା ବେଳେ ଠିକ୍ ରାସ୍ତା କଡ଼ରେ ରହିଛି ବଲାଙ୍ଗୀର ସିଭିଲ କୋର୍ଟ, ଯାହାଦ୍ୱାରା କୋର୍ଟ ପରିସରକୁ ଯିବା ଆସିବା ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେବେ ଦୀର୍ଘ ଦିନରୁ ଏଠି ଟ୍ରାଫିକ୍ ବ୍ୟବସ୍ଥା ପାଇଁ ସିଭିଲ କୋର୍ଟର ଓକିଲ ସଦସ୍ୟ ଟ୍ରାଫିକ୍ରେ ଲାଗୁ ରହୁଥିବା ସମସ୍ୟାର ସମାଧାନ ପାଇଁ ଦାବି ଉପସ୍ଥାପନ କରିଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ପ୍ରକାର କାରୁକାର୍ଯ୍ୟ ହୋଇନାହିଁ। ଏହାକୁ ନେଇ ଆଜି ବଲାଙ୍ଗୀର ସିଭିଲ କୋର୍ଟ ପରିସରରେ ଜିଲ୍ଲା ଓକିଲ ସଂଘ ସଦସ୍ୟ ବାସୁଦେବ ରଥ, ପ୍ରଶାନ୍ତ ସେନାପତି, ବିଜୟ କୁମାର ରଥ, ହରିଶଙ୍କର ପଣ୍ଡା ଓ ପୂର୍ବତନ ସମ୍ପାଦକ ରବିନାରାୟଣ ବହିଦାର ଦାବି ଉପସ୍ଥାପନ କରିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାରଣାସ୍ତ୍ର ଦେଖାଇ ବଡ଼ ଧରଣର ଡକାୟତି। କୁମୁଡ଼ା ଜୟପୁର ଫାଣ୍ଡି ଅଞ୍ଚଳରୁ ବୁଧବାର ଦିନ ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଡକାୟତି ହେବା ନେଇ ପୋଲିସରେ ଅଭିଯୋଗ କରାଯାଇଛି। ପରିବାରର ଅନ୍ୟ ସଦସ୍ୟମାନେ କଟକ ଚୌଦ୍ୱାରକୁ ଯାଇଥିବା ସମୟରେ ଏହାର ସୁଯୋଗ ନେଇ ଘରେ ଏକୁଟିଆ ଥିବା ଜଣେ ଯୁବତୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ପ୍ରାୟ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନାଗହଣା ଲୁଟି ନେଇଯାଇଛି। ମାହାଙ୍ଗା ଥାନା ବିରୁପା ଗେଙ୍ଗୁଟି ଦୀପାଞ୍ଚଳ ଅନ୍ତର୍ଗତ ନନ୍ଦକିଶୋରପୁର ଗ୍ରାମର ନାରାୟଣ ଦାସଙ୍କ ଘରୁ ଏହି ଡକାୟତି ହୋଇଛି। ବୁଧବାର ରାତ୍ରି ପ୍ରାୟ 1 ସମୟରେ ଘରର ଗ୍ରିଲ୍ କାଟି କବାଟ ଭାଙ୍ଗି 7 ଜଣ ଡକାୟତ ଘର ଭିତରେ ପ୍ରବେଶ କରିବା ପରେ ପରିବାରରେ ଥିବା ଏକମାତ୍ର ମହିଳା ସଦସ୍ୟଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇ ଚେଷ୍ଟ ଆଇରନ୍, ଲକର, ଗଡରେଜ ଆଦି ଭାଙ୍ଗିଦେଇ ସେଥିରେ ଥିବା ଚେନ୍, ମୁଦି, କାନଫୁଲ, ବାହୁଟି ଆଦି 100 ଗ୍ରାମରୁ ଉର୍ଦ୍ଧ୍ୱ ଓଜନର ସୁନା ଗହଣା ଲୁଟି ନେବା ପରେ ସଫଳ ହୋଇଛନ୍ତି।
ମୋ ନାଁ ବୀଣାପାଣି ଦାସ।
କ'ଣ ହେଇଛି ଘଟଣା ସାର୍?
ମୁଁ ତାର ବଡ଼ ଭଉଣୀ। ମୁଁ ଚୌଦ୍ୱାରରୁ ଆସିଛି। ଆଉ ଆମେ ଆଜି ସକାଳୁ ଏମିତି ଭୋରୁ ଖବର ପାଇଲୁ, ମୋର ଭାଉଜ ଖବର ଦେଲେ କି ଗାଁରୁ ସବୁ ଚୋରି ହେଇଯାଇଛି, ଟୁନିକି ବହୁତ ଧମକ ଚମକ ଦେଇକି ଡକାୟତ ମାନେ କାଲି ଘରେ ପଶିଛନ୍ତି। ତ ଆମେ ଯେତେବେଳେ ସେଠି ପହଞ୍ଚିକି ଦେଖିଲୁ ଯେ ଆମର ଏଗୁଡ଼ା ସବୁ ଭଙ୍ଗାରୁଜା ହେଇଛି, ବହୁତ ଲୋକ ଗଦା ହେଇଛନ୍ତି, ସବୁ ଘର ଛିନଫିନ ହେଇ ପଡ଼ିଛି। ସେ ବହୁତ କାନ୍ଦୁଛି, ତାକୁ ଶାବଳରେ ବାହାରେ ପକେଇଛନ୍ତି, ତାକୁ ଧମକ ବି ଦେଇଛନ୍ତି, ଯଦି ପୋଲିସ ବା କୌଣସି ମିଡ଼ିଆ ବାଲାକୁ କହିବ ଆମେ ତୁମକୁ ଜୀବନରୁ ମାରିଦେବୁ, ତେଣୁକରି ଫାୟାରିଂ କରିଦେବୁ। ତେଣୁକରି ସେ କୌଣସି ମିଡ଼ିଆ ବାଲାକୁ କିମ୍ବା କୌଣସି ପୋଲିସକୁ ଇନଫର୍ମେସନ୍ ଦେଲା ନାହିଁ। ଆମେ ଆସିକିରି ଏସବୁ କଲୁ। ତ ଆମର ଗାଁ ଲୋକ କିଛି ସପୋର୍ଟ କଲେ।
ପୋଲିସକି ଜଣେଇଛନ୍ତି?
ହଁ, ଆମ ଗାଁ ଲୋକ ଯାଇ ବାପାଙ୍କ ସହିତ ଯାଇ ପୋଲିସକୁ ଜଣେଇଛନ୍ତି।
କାହା ଉପରେ ସନ୍ଦେହ ହେଉଛି ଆପଣ?
ସନ୍ଦେହ ଆମେ କାହାକୁ କରିବୁନି, କାରଣ ସେ କାହାକୁ ଦେଖିନି। ସେ ଯେଉଁମାନଙ୍କୁ ଦେଖିଛି ସେମାନେ ଡେଙ୍ଗା ଡେଙ୍ଗା ଲୋକ ଆଉ ମୁହଁରେ ମାସ୍କ ଲଗେଇଛନ୍ତି। ତେଣୁକରି ଆମେ ସନ୍ଦେହ କାହାକୁ କରିବୁ? ସେମାନେ କିନ୍ତୁ କହିଲେ ଯେ ଲୋକାଲରୁ ଇନଫର୍ମେସନ୍ ମିଳିଥିଲା 5-6 ଲକ୍ଷ ଟଙ୍କା ଘରେ ଅଛି ବୋଲି, ଆମେ ସେଥିପାଇଁ ଅପରେସନ୍ କରିବାକୁ ଆସିଥିଲୁ। ସେମାନେ ସବୁ ଯାକ ସୁନା ନେଇଯାଇଛନ୍ତି, ଟଙ୍କା ପଇସା ଯାହାର ଯେମିତି ଥିଲା ଅଳ୍ପ କିଛି ତାକୁ ନେଇଛନ୍ତି। ବାପାଙ୍କ ବେଶୀ ଅପରେସନ୍ ସେମାନେ କରିଛନ୍ତି ମୋ ବାପାଙ୍କ ରୁମ୍, ମୋ ଭାଇର ରୁମ୍ ଆଉ ମୋ ମଝିଆଣୀ ଭଉଣୀର ରୁମ୍।
କ'ଣ ଏଇନା ଦାବି ରହୁଛି ଆପଣ?
ଦାବି ଆମେ ରହୁଛୁ ଆମକୁ ଟିକେ ନ୍ୟାୟ ମିଳୁ। ଯଦି ମିଡ଼ିଆ ଥ୍ରୁରେ ହଉ କିମ୍ବା ଥାନା ଥ୍ରୁରେ ହଉ, ଯଦି କିଛି ହେଇପାରିଲା ତାହେଲେ କଲେ ଆମେ ଟିକେ।
ଅରବିନ୍ଦ ଚନ୍ଦ୍ର ଦାସ, ମୋ ବାପାଙ୍କ ନାଁ ନାରାୟଣ ଚନ୍ଦ୍ର ଦାସ। ଆମ ଘର ନନ୍ଦକିଶୋରପୁର, କୁମୁଡ଼ା ଜୟପୁର, କଟକ। କାଲି 25 ତାରିଖ ବୁଧବାର ରାତିରେ 1ଟା ବେଳେ ମୋ ଭଉଣୀ ଘରେ ଥିଲା। ଡକାୟତମାନେ ସଶସ୍ତ୍ର ଅବସ୍ଥାରେ 7 ଜଣ ଡକାୟତ ପଶିଛନ୍ତି।
ପ୍ରଥମେ ଦାଣ୍ଡ କବାଟ ତାଲା କାଟିଛନ୍ତି ଦାଣ୍ଡର, ତାପରେ ବାରି ବାଟକୁ ଯାଇଛନ୍ତି, ବାରି ଗ୍ରିଲରେ ତାଲାକୁ କାଟିଛନ୍ତି, ତାପରେ କବାଟକୁ ଭାଙ୍ଗିଛନ୍ତି, କବାଟକୁ ପଶି ଘର ଭିତରକୁ ପଶି ଯାଇଛନ୍ତି। କବାଟ ପୁରା ଭାଙ୍ଗି ଦେଇଛନ୍ତି, ପୁରା ଏତେ ମଜବୁତ କବାଟ।
ଆପଣଙ୍କର କ'ଣ କ'ଣ ଜିନିଷ ହଜିଛି କ'ଣ?
ତାପରେ ସବୁ ସୁନା ନେଇଯାଇଛନ୍ତି, ଅଳ୍ପ ପଇସା ଥିଲା ସବୁ ନେଇଯାଇଛନ୍ତି। ଆଉ ଭଉଣୀକି ଧମକ ଦେଇ ଯାଇଛନ୍ତି ଯେ ଯଦି ତୁମେ କାହାକୁ କିଛି କହିବ, ଆମେ ତୁମକୁ ପୁରା ଜୀବନରୁ ମାରିଦେବୁ। ତା ଗାଡ଼ି ନମ୍ବର ନେଇଯାଇଛନ୍ତି। ଆଉ ଏଇଭଳି ଅବସ୍ଥା। ଆମେ ଆମେ ଯାହା କରୁଛୁ, ଯାହା ଆମକୁ ହଁ, ଜଣେଇଛୁ।
ଥାନାରେ ଜଣାଇଛନ୍ତି ଏ ବିଷୟରେ? ପୋଲିସରେ ଜଣାଇଛନ୍ତି? ପୋଲିସ ଆସିଥିଲେ?
ଆସିଥିଲେ।
ଆଜି ଘଟଣା ସମ୍ପର୍କରେ କୁମୁଡ଼ା ଜୟପୁର ଫାଣ୍ଡିରେ ଏତଲା ଦିଆଯିବା ପରେ ଏକ ମାମଲା ରୁଜୁ ହୋଇଛି। ମାହାଙ୍ଗା ଆଇଆଇସି ରଞ୍ଜନ ପ୍ରଧାନ, ଜୟପୁର ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସକୁ ଜଣାଇଲେ କିମ୍ବା ମିଡିଆକୁ ସୂଚନା ଦେଲେ ପରିସ୍ଥିତି ଭୟାବହ ହେବ ବୋଲି ଯୁବତୀଙ୍କୁ ଡକାୟତମାନେ ଧମକ ଦେଇଥିବାରୁ ପରିବାର ଲୋକେ ଭୟଭୀତ ହୋଇପଡ଼ିଥିବା ସୂଚନା ମିଳିଛି। ତେବେ ଡକାୟତମାନଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ ପୋଲିସ ତନାଘନା ଜାରି ରଖିଛି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନର୍ଲା ଜୟନ୍ତୀନଗର ପଡ଼ାର କୈବଲ୍ୟ ସେନାପତିଙ୍କର 12 ବର୍ଷର ନାବାଳକ ପୁଅ ଡକ୍ଟରଙ୍କ ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ କରି ରାସ୍ତାରୋକ କରାଯାଇଛି। ମୃତକ ଜଣକ ହେଲେ ନର୍ଲାର ମନୋଜ ସେନାପତି। ଗତକାଲି ବିଳମ୍ବିତ ରାତିରେ ମନୋଜଙ୍କର ପେଟ ବ୍ୟଥା ହେବାରୁ ତାଙ୍କୁ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲା। ହେଲେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ନର୍ସ ମନୋଜଙ୍କୁ ଗୋଟିଏ ଇଞ୍ଜେକ୍ସନ ଦେଇ ଘରକୁ ପଠାଇ ଦେଇଥିଲେ। ଘରେ ପହଞ୍ଚିବାର କିଛି ସମୟ ପରେ ପୁଣି ମନୋଜ ଅସୁସ୍ଥ ଅନୁଭବ କରିବାରୁ ପୁଣି ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ହିଁ ମନୋଜଙ୍କର ମୃତ୍ୟୁ ହୋଇଥିଲା। ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅଭାବରୁ ଚିକିତ୍ସା ହୋଇପାରୁନଥିବାରୁ ଏହିଭଳି ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ତେଣୁ ଯଥାଶୀଘ୍ର କ୍ଷତିପୂରଣ ଓ ଡାକ୍ତର ନିଯୁକ୍ତି ଦାବିରେ ପରିବାର ଓ ସ୍ଥାନୀୟ ଲୋକେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅବରୋଧ କରିଛନ୍ତି। ତେଣୁ କ୍ଷତିପୂରଣ ଓ ଡାକ୍ତର ନିଯୁକ୍ତି ଦାବିରେ ପରିବାର ଓ ସ୍ଥାନୀୟ ଲୋକେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ମୃତ ବାଳକଙ୍କ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ନର୍ଲାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ ତେଲିଗୁଡା ପଟେରୁ ନଦୀରେ 5 ଜଣ ସାଙ୍ଗ ଗାଧୋଉଥିବା ସମୟରେ ଅଘଟଣ ଘଟିଛି। ଜଣେ ନିଖୋଜ ଅଛନ୍ତି। ତାଙ୍କ ନାମ ହେଉଛି ରାକେଶ ମଣ୍ଡଳ। ବୟସ ହେଉଛି 17 ବର୍ଷ। ଘର କାଲିମେଳା ରାହୁଲ ନଗର ବୋଲି ଜଣାପଡ଼ିଛି। ଘଟଣାଟି କାଲି ଦିନ 3ଟା ସମୟରେ ଘଟିଛି। ଫାୟାର ଟିମ୍ ଓ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି 2 ଦିନ ଧରି ଖୋଜାଖୋଜି ଜାରି ରଖିଥିବା ବେଳେ ନଦୀରେ ଜଳ ଅଧିକ ଥିବା ହେତୁ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନଥିବା ଦେଖିବାକୁ ମିଳିଛି। କାଲିମେଳାରୁ ବୁଦ୍ଧଦେବ ମଣ୍ଡଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶା ମୋ ପରିବାର ସମନ୍ୱୟରେ ଢାକାରୁ ଆସିଲା ଓଡ଼ିଆ ମହିଳାଙ୍କର ପାର୍ଥିବ ଶରୀର। ଭୁବନେଶ୍ୱରର ଜନୈକ ମହିଳା ଶ୍ରୀମତୀ ପ୍ରଜ୍ଞା ବେହେରା ବାଂଲାଦେଶସ୍ଥିତ ଖାଦ୍ୟ ଓ କୃଷି ସଂଗଠନ ସଂସ୍ଥାରେ କାର୍ଯ୍ୟ କରୁଥିଲେ। ଦୁର୍ଭାଗ୍ୟବଶତଃ ଗତ ନଭେମ୍ବର 19 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ପାର୍ଥିବ ଶରୀରକୁ ଓଡ଼ିଶା ସ୍ଥାନାନ୍ତର କରିବାର ସମ୍ପୃକ୍ତ ମହିଳାଙ୍କର ସ୍ୱାମୀ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିଲେ ମଧ୍ୟ ତାଙ୍କର ପାର୍ଥିବ ଶରୀରକୁ ଓଡ଼ିଶା ସ୍ଥାନାନ୍ତରିତ କରିବା ସମ୍ପୃକ୍ତ ମହିଳାଙ୍କର ସ୍ୱାମୀ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏ ସମ୍ପର୍କରେ ଓଡ଼ିଶା ମୋ ପରିବାର ସଦସ୍ୟ ଶ୍ରୀ ରୁଦ୍ରନାରାୟଣ ସାମନ୍ତରାୟ ଓଡ଼ିଶା ମୋ ପରିବାରକୁ ଜଣାଇଥିଲେ। ପରେ ଓଡ଼ିଶା ମୋ ପରିବାର ତରଫରୁ ଏହି ସମସ୍ୟା ସମ୍ପର୍କରେ ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କୁ ଅବଗତ କରାଯାଇଥିଲା। ଡକ୍ଟର ପାତ୍ର ସମସ୍ୟା ସମ୍ପର୍କରେ ଜାଣିବା ପରେ ବାଂଲାଦେଶସ୍ଥିତ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସହ ଯୋଗାଯୋଗ କରି ସମସ୍ୟାର ସମାଧାନ କ୍ଷେତ୍ରରେ ତାଙ୍କର ସହାୟତା ଲୋଡ଼ିଥିଲେ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସମସ୍ତ ବୈଧାନିକ ଔପଚାରିକତା ସମାପ୍ତ କରାଯାଇ ପାର୍ଥିବ ଶରୀରକୁ ଭୁବନେଶ୍ୱର ଅଣାଯାଇଛି। ଆଜି ଅପରାହ୍ନ 1:30 ସମୟରେ ବେହେରାଙ୍କ ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ପରେ ମୋ ପରିବାର ପକ୍ଷରୁ ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। Bureau report, Swastik news. Bharat ସରକାରଙ୍କ ଅହେତୁକ କାରଣ ନୀତିକୁ ପ୍ରତିବାଦ କରି ଆଜି ସାରା ଦେଶ ତଥା ରାଜ୍ୟରେ ଭାରତ ବନ୍ଦ ଡାକରା ପାଳନ ହୋଇଥିବା ବେଳେ ଦିଗପହଣ୍ଡିରେ ମଧ୍ୟ ବନ୍ଦ ପାଳନ ରହିଛି। ଏହି ବନ୍ଦ ଡାକରାରେ ଦିଗପହଣ୍ଡିର ପ୍ରଫୁଲ୍ଲ କୁମାର ପଣ୍ଡା, କୈଳାସ ଷଡ଼ଙ୍ଗୀ, ପ୍ରମୋଦ ସ୍ୱାଇଁ, ତପନ ମିଶ୍ର, ଅଶ୍ୱିନୀ ଦାସ, ସମୀର ଚନ୍ଦ୍ର ମିଶ୍ର ଯୋଗ ଦେଇଥିବା ବେଳେ ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ଭାରତ ବନ୍ଦର ପ୍ରମୁଖ ଭୂମିକାରେ ଥିବା ଅଳକନାଥ ମିଶ୍ରଙ୍କଠାରୁ ଆସନ୍ତୁ ଶୁଣିବା କ'ଣ ମତ ରଖିଛନ୍ତି ସେ।
ସମଗ୍ର ଭାରତବର୍ଷରେ ସାଧାରଣ ଧର୍ମଘଟ ସହିତ ଭାରତ ବନ୍ଦ ପାଳନ କରାଯାଉଛି। ଏଇଥିପାଇଁ କରାଯାଉଛି, ଆପଣମାନେ ଜାଣନ୍ତି, ସମଗ୍ର ଭାରତବର୍ଷର ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର NDA ସରକାରର ନେତା, ସେ ହେଉଛନ୍ତି ନରେନ୍ଦ୍ର ମୋଦି। ସେ ନରେନ୍ଦ୍ର ମୋଦି ଅଧ୍ୟାଦେଶ ବିଲ୍ ଆଣିଲେ କୃଷକମାନଙ୍କ ବିରୁଦ୍ଧରେ। ଅଧ୍ୟାଦେଶ ବିଲ୍ ଆଣିଛନ୍ତି, ରାଜ୍ୟସଭା ଲୋକସଭାରେ ଆଣିଛନ୍ତି ଶ୍ରମିକ ବିରୋଧୀ ନୀତି। ଶ୍ରମିକମାନଙ୍କ ସପକ୍ଷରେ ସମଗ୍ର ଭାରତବର୍ଷରେ 44ଟି ଶ୍ରମିକ ଆଇନ ଥିଲାବେଳେ ଏ ମଧ୍ୟ କରୁଛନ୍ତି ମାତ୍ର 4ଟା କୋର୍ଟ। ତାରି ବିରୁଦ୍ଧରେ ଶ୍ରମିକମାନଙ୍କୁ ବଞ୍ଚେଇ ରଖିବା ପାଇଁ, ଯୁବକ ଛାତ୍ରମାନଙ୍କୁ, ବେକାର ଯୁବକଙ୍କୁ ନିଯୁକ୍ତି ଦେବା ପାଇଁ, ମହିଳାମାନଙ୍କୁ ଯେଉଁ ଆକ୍ରମଣ କରାଯାଉଛି ଉତ୍ତରାଖଣ୍ଡରେ, ହାଥରସରେ ଯେଉଁଠି ଆକ୍ରମଣ କରାଗଲା, କ'ଣ ହେଇଛି ଭାରତବର୍ଷରେ? ଆଜି ମହିଳା ବଞ୍ଚି ପାରୁନାହାନ୍ତି, ଆଜି ପୁରୁଷମାନେ ମଧ୍ୟ ବଞ୍ଚି ପାରୁନାହାନ୍ତି, ଆଜି କୃଷକମାନେ ମଧ୍ୟ ବଞ୍ଚି ପାରୁନାହାନ୍ତି। ଯୁବକ ଛାତ୍ରମାନଙ୍କୁ, ବେକାର ଯୁବକଙ୍କୁ ନିଯୁକ୍ତି ନାହିଁ ଭାରତବର୍ଷରେ। ତାରି ବିରୁଦ୍ଧରେ ଆଜି ସମଗ୍ର ଭାରତବର୍ଷରେ କେବଳ ଧର୍ମଘଟ ନୁହଁ, ଭାରତ ବନ୍ଦ ପାଳନ କରାଯାଉଛି। ଏହି ଭାରତ ବନ୍ଦକୁ ସଫଳ କରୁଛନ୍ତି 250ଟି କୃଷକ ସଂଗଠନ ସମଗ୍ର ଭାରତବର୍ଷରେ। କେବଳ କୃଷକ ସଂଗଠନ ନୁହଁ, ଶ୍ରମିକ ସଂଗଠନ AITUC, CITU, INTUC, AICCTU, SUCI ଏ ସମସ୍ତେ ଆଜିର ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ସମଗ୍ର ଭାରତବର୍ଷରେ ନରେନ୍ଦ୍ର ମୋଦି ବିରୁଦ୍ଧରେ, ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜେଡି ସରକାର କ'ଣ କରିছে ଓଡ଼ିଶାକୁ? ଓଡ଼ିଶାର ଚାଷୀମାନଙ୍କ ବିରୁଦ୍ଧରେ ଯେଉଁ ଆସିଛି, ଆଜି ଚାଷୀମାନଙ୍କ ବିରୁଦ୍ଧରେ ଯେଉଁ ବିଲ୍ ଆସିଛି ଲୋକସଭା ରାଜ୍ୟସଭାରେ, ତା ସପକ୍ଷରେ ଅଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ, ବିଜେଡି ବିଜେପି ମେଣ୍ଟ ବିରୁଦ୍ଧରେ ଆଜି ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନ ପଛରେ ଅଛନ୍ତି ଯୁବକ ଅଛନ୍ତି, ଛାତ୍ର ଅଛନ୍ତି, ମହିଳା ଅଛନ୍ତି, କୃଷକ ଅଛନ୍ତି, BKMU ଅଛନ୍ତି। ଏ ସମସ୍ତେ ଆଜି ସମଗ୍ର ଭାରତବର୍ଷର ଆନ୍ଦୋଳନ ଆଣ୍ଡାମାନ ନିକୋବରଠୁ ଶ୍ରୀନଗର ପର୍ଯ୍ୟନ୍ତ, ପଞ୍ଜାବ ରାଜ୍ୟଠୁ ହିମାଚଳ ପ୍ରଦେଶ ରାଜ୍ୟଠୁ, ମଧ୍ୟପ୍ରଦେଶ ରାଜ୍ୟଠୁ ଏବଂ ରାଜସ୍ଥାନ ରାଜ୍ୟଠୁ ଏହି ଆନ୍ଦୋଳନ ଚାଲିଛି। ଆଜି ଟ୍ରେନ୍ ବନ୍ଦ, ଟ୍ରକ୍ ବନ୍ଦ, ଅଟୋ ବନ୍ଦ, ଟ୍ୟାକ୍ସି ବନ୍ଦ, ଏ ସମସ୍ତଙ୍କୁ ବନ୍ଦ କରିଛୁ। ଆଜି ଟ୍ରକ୍କୁ ବନ୍ଦ କରିଛୁ। ଟ୍ରକ୍ର ଯେଉଁମାନେ ମାଲିକ ସେମାନେ ମଧ୍ୟ ସମର୍ଥନ କରିଛନ୍ତି, ଘରୋଇ ବସ୍ର ଯେଉଁମାନେ ମାଲିକ ସେମାନେ ମଧ୍ୟ ସମର୍ଥନ କରିଛନ୍ତି, ଅଟୋର ଯେଉଁମାନେ ମାଲିକ, ଟ୍ୟାକ୍ସିର ଯେଉଁମାନେ ମାଲିକ ସେମାନେ ମଧ୍ୟ ଆଜି ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। କାହିଁକି ଏ ଦାବି ହେଉଛି କେବଳ ଆମର ଦାବି ନୁହଁ, ଏ ଦାବି ହେଉଛି ସମଗ୍ର ଭାରତବର୍ଷର ଦାବି। ଆଜି କ'ଣ କରାଯାଉଛି ଭାରତବର୍ଷରେ? ନରେନ୍ଦ୍ର ମୋଦି ଆଜି ଶିକ୍ଷାନୀତିକି ବିରୋଧ କରିଛନ୍ତି। ଶିକ୍ଷାନୀତି ଆଜି କ'ଣ କରିବ? ସ୍କୁଲ କଲେଜ ଘରୋଇକରଣ କରିବେ, ସ୍କୁଲ କଲେଜକୁ ପ୍ରାଇଭେଟାଇଜେସନ୍ କରିବେ, ଆଜି ବ୍ୟାଙ୍କକୁ ବିକିବେ, ବ୍ୟାଙ୍କକୁ ବିକିବେ, ଟ୍ରେନ୍କୁ ବିକିବେ, ଫ୍ଲାଇଟ୍କୁ ବିକିବେ, ଏ ବିମାନକୁ କାହିଁ ବିକିବ ନରେନ୍ଦ୍ର ମୋଦି? ତମେ କାହାକୁ ବଞ୍ଚେଇବ? ଅମ୍ବାନୀ ଆଦାନୀକି ବଞ୍ଚେଇବ। ଅମ୍ବାନୀ ଆଦାନୀ କିଏ? ଆଜି ଭାରତବର୍ଷର ଧ୍ୱଂସ କରୁଛନ୍ତି, ଆଜି ଅର୍ଥନୀତି ଧ୍ୱଂସ, ଆଜି ଅର୍ଥନୀତି ବିମୁଦ୍ରାକରଣ କରୁଛନ୍ତି, ଆଜି RBIକୁ ଧ୍ୱଂସ କରୁଛ। ଆଜି ବିକିବ କାହାକୁ? ଷ୍ଟେଟ୍ ବ୍ୟାଙ୍କକୁ ବିକିଦେବି, ଆନ୍ଧ୍ର ବ୍ୟାଙ୍କକୁ ବିକିଦେବି, କାନାରା ବ୍ୟାଙ୍କକୁ ବିକିଦେବି, ଉତ୍କଳ ଗ୍ରାମୀଣ ବ୍ୟାଙ୍କକୁ ବିକିଦେବି, ପୁରୀ ଗ୍ରାମ୍ୟ ବ୍ୟାଙ୍କକୁ ବିକିଦେବି। ତମେ କିଏ ନରେନ୍ଦ୍ର ମୋଦି? ତମେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲ, ଆଜି ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଇଛ। କାହା ପାଇଁ ହେଇଛ? କାହାର ସ୍ୱାର୍ଥରେ ହେଇଛ? ଆଜି ଆମ ସ୍ୱାର୍ଥରେ ହେଇନ, ଚାଷୀମାନଙ୍କ ସ୍ୱାର୍ଥରେ ରହିନ, ଶ୍ରମିକମାନଙ୍କ ସ୍ୱାର୍ଥରେ ରହିନ, ଛାତ୍ରମାନଙ୍କ ସ୍ୱାର୍ଥରେ ରହିନ, ଯୁବକମାନଙ୍କ ସ୍ୱାର୍ଥରେ ରହିନ, ମହିଳାମାନଙ୍କ ସ୍ୱାର୍ଥରେ ରହିନ। ଆଜି କାହାର ସ୍ୱାର୍ଥରେ ଅଛ ମୋଦି? ତମେ ନରେନ୍ଦ୍ର ମୋଦି, ତମେ ଆଜି କ'ଣ କରୁଛ? ଗୌତମ ଆଦାନୀକି ବଞ୍ଚେଇବ, ଅମ୍ବାନୀକି ବଞ୍ଚେଇବ। ଏ ଦେଶରେ ସେମାନେ ହେଉଛନ୍ତି ଚାଷୀର ବିରୋଧୀ, ସେମାନେ ହେଉଛନ୍ତି ଶ୍ରମିକର ବିରୋଧୀ। ଏଇଥିପାଇଁ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ସମଗ୍ର ଭାରତବର୍ଷରେ ଚାଷୀ ଯେଉଁମାନେ ସେମାନେ ସମର୍ଥନ, ଶ୍ରମିକ ଯେଉଁମାନେ ସେମାନେ ସମର୍ଥନ, ଛାତ୍ର, ଯୁବକ, ମହିଳା ଏ ସମସ୍ତ ଆଜି ଆନ୍ଦୋଳନ ଅଛନ୍ତି। ଆଜି ଆନ୍ଦୋଳନ ଅଛନ୍ତି LIC, ଆଜି ଆନ୍ଦୋଳନ ଅଛନ୍ତି BSNL, ଆଜି ଆନ୍ଦୋଳନ ଅଛନ୍ତି ଏଇ ଯେଉଁ ଉଡ଼ାଜାହାଜ ବୁଲୁଛି ସେମାନେ ମଧ୍ୟ ଆମ ସହିତ ଅଛନ୍ତି। ପ୍ରତିରକ୍ଷା ବିଭାଗ ଆମ ସମର୍ଥନରେ ଅଛନ୍ତି। ପ୍ରତିରକ୍ଷା ବିଭାଗ ଏଇଥିପାଇଁ କହୁଛି, ଆପଣଙ୍କୁ ନିବେଦନ କରୁଛି, ଆପଣ ଯେଉଁ ଆସୁଛନ୍ତି ଟିଭିରେ ଏଟାକୁ କରନ୍ତୁ, ଟିଭିରେ ପ୍ରକାଶ କରନ୍ତୁ। ସ୍ୱସ୍ତିକରୁ ଯେଉଁ ଆସୁଛନ୍ତି ଆପଣଙ୍କୁ ନିବେଦନ କରୁଛି, ଅନୁରୋଧ କରୁଛି, ଆପଣଙ୍କୁ ଭାଇକୁ ଅନୁରୋଧ କରୁଛି, ଆଜିର ଆନ୍ଦୋଳନକୁ ସମଗ୍ର ଭାରତବର୍ଷ ଆନ୍ଦୋଳନ ସମ୍ପର୍କରେ
ଯାହା କହିଲି, ଆପଣ ନିବେଦନ କରୁଛି, ଆଜିର ସମଗ୍ର ଭାରତବର୍ଷରେ ଏଇଟାକୁ ପ୍ରକାଶ କରନ୍ତୁ, ସମସ୍ତେ ଜାଣନ୍ତୁ, ନବୀନ ମୋଦି ଜାଣନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାଣନ୍ତୁ, ଏମାନେ ଆମେ କ'ଣ କରିବାକୁ ଯାଉଛୁ। ସମଗ୍ର ଭାରତବର୍ଷରେ ଆନ୍ଦୋଳନ ଆଜି ନୁହଁ, ଆଜିଠୁ ଏ ଆନ୍ଦୋଳନ ଚାଲିବ। ଭାରତବର୍ଷକୁ ସମ୍ବିଧାନ ଦିବସ ଆଜି ନଭେମ୍ବର 26, ସମ୍ବିଧାନ ଦିବସକୁ ଆମେ ସଫଳ କରୁଛୁ, ସମ୍ବିଧାନ ଦିବସକୁ ଆମେ ସମର୍ଥନ କରୁଛୁ, ସମ୍ବିଧାନକୁ ଆମେ ସମର୍ଥନ କରୁଛୁ। ଯେହେତୁ ଭାରତବର୍ଷ ଯେଉଁ ସମ୍ବିଧାନ, ସେ ସମ୍ବିଧାନକୁ ଧ୍ୱଂସ କରିବା ପାଇଁ ଯାଉଛି ନରେନ୍ଦ୍ର ମୋଦି। ଆମେ ନରେନ୍ଦ୍ର ମୋଦି ବିରୁଦ୍ଧରେ ଆନ୍ଦୋଳନ ଆଜି, ବିଜେଡ଼ି ବିରୁଦ୍ଧରେ, ବିଜେପି ବିରୁଦ୍ଧରେ ଆନ୍ଦୋଳନ, ଏଇଥିପାଇଁ ନିବେଦନ କରୁଛି।
Bureau report, Swastik news.